Hello friends, welcome to my channel ସ୍ୱାଦ ମୋ ହାତର। So this is my first video on YouTube. ଚାଲନ୍ତୁ ଆଜି ଆମେ ବନେଇବା ଗୋଟେ tasty and healthy vegetable fried rice. So ଏଠି ମୁଁ ନେଇଛି ବ୍ରୋକୋଲି, ଗାଜର ଆଉ ପତ୍ରକୋବି। ଆପଣମାନେ ଆପଣଙ୍କ ହିସାବରେ ଭେଜିଟେବୁଲ୍ ନେବେ। ଫାର୍ଷ୍ଟ ମୁଁ କ'ଣ କରୁଛି, ଗୋଟେ ପ୍ରେସର୍ କୁକର୍ରେ ଅଳ୍ପ ଟିକେ ତେଲ ଦେଇଦେଇଛି। ମୋତେ ଏଠି ରାଇସ୍କୁ ଟିକେ ଫ୍ଲେଭରଫୁଲ୍ ବନେଇବାର ଥିଲା, ସେଇଥିପାଇଁ ମୁଁ ରାଇସ୍କୁ ଗରମ ମସଲା ଦେଇକିନା, ଖଡ଼ା ମସଲା ଦେଇକିନା ମୁଁ ଏଇଠି ରାଇସ୍ଟା ବନାଉଛି। ତ ଏଥିରେ ମୁଁ ପ୍ରେସର୍ କୁକର୍ରେ ଟିକେ ତେଲ ଦେଇକିନା ସେଥିରେ ମୁଁ ଲବଙ୍ଗ, ଅଳେଇଚ, ଅନାସୀ ଫୁଲ ଆଉ ଜିରା ଦେଇକିନା ଭଲସେ ଟିକେ ଭାଜି ଦେଇଛି। ତାପରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଇଛି, ଅଳ୍ପ ଟିକେ ଦେଇଛି, ଆପଣ ଆପଣ ହିସାବରେ ଦେବେ। ଏଇଟାକୁ ଟିକେ ଭଲସେ ଭାଜିଦେବେ ଅଦା ରସୁଣ ପେଷ୍ଟଟା, ସେଟା ଯେମିତି ଟିକେ କଞ୍ଚାଳିଆ ସ୍ମେଲଟା ନ ରହୁ। ଭାଜିଦେଲା ପରେ ମୁଁ ଏଠି ବିରିୟାନୀ ରାଇସ୍ ନେଇଛି। ଆପଣମାନେ ନର୍ମାଲ୍ ରାଇସ୍ ବି ନେଇପାରନ୍ତି। ନର୍ମାଲ୍ ରାଇସ୍ରେ ବି ଏଇଟା କଲେ ବହୁତ ଟେଷ୍ଟ ଲାଗିଥାଏ। ସୋ ବିରିୟାନୀ ରାଇସ୍ଟା ମୁଁ ଭଲସେ ଧୋଇ ଦେଇକିନା ପ୍ରେସର୍ କୁକର୍ରେ ମୁଁ ପକେଇକିନା ସେଇଟାକୁ ଟିକେ ଭାଜି, ଟିକେ ଭଲସେ ଗୋଳେଇ ଦେଇକିନା ପାଣି ଦେଇଦେବେ। ମୁଁ ଏଠି ପାଣି ଟିକେ ଅଧିକ ଦେଇଛି, କାହିଁକିନା ମୋତେ ବିରିୟାନୀ ରାଇସ୍ଟା ଟିକେ ଅଧିକ କୁକ୍ ହେଇଥିଲେ ମୋତେ ପସନ୍ଦ ଲାଗେ। ଆପଣମାନେ ଆପଣଙ୍କ ହିସାବରେ ନେବେ, କାହିଁକିନା ଫ୍ରାଏଡ଼୍ ରାଇସ୍ଟା ନା ଟିକେ ଗୋଟା ଗୋଟା ଥିଲେ ହିଁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଉ ଲୁଣ ବି ପକେଇକିନା ଟେଷ୍ଟ ହିସାବରେ ଟିକେ ଚାଖିକିନା ଲୁଣ ପକାଇବେ। ପକାଇ ଦେଇକିନା କ'ଣ କରିବେ, ସେଠାରେ ଟିକେ ଲିଡ଼୍ ଲଗେଇଦେବେ। ଲିଡ଼୍ ଲଗେଇକିନା ଗୋଟେ 10 ମିନିଟ୍ କି 15 ମିନିଟ୍ ରାଇସ୍ ଯେପର୍ଯ୍ୟନ୍ତ କୁକ୍ ହେବ ସେ ପର୍ଯ୍ୟନ୍ତ ଗ୍ୟାସ୍ରେ ରଖିଦେବେ। ତ ନେକ୍ସଟ ମୁଁ କ'ଣ କରିଛି ନା, ଗୋଟେ କଡ଼େଇ ନେଇଛି। ଏଇଠି ମୁଁ ଲୁହାର ବଡ଼ କଡ଼େଇ ନେଇଛି, କାହିଁକିନା ମୋତେ ଫ୍ରାଏଡ଼୍ ରାଇସ୍ଟାକୁ ଘାଣ୍ଟିବାକୁ ପଡ଼ିବ ଭଲସେ, ଭେଜିଟେବୁଲ୍ ଯେ ପକାଇକି ଯେହେତୁ ବନାଉଛି, ସେଥିପାଇଁ ବଡ଼ କଡ଼େଇ ନେଇଛି। ସେଥିରେ ମୁଁ କିଛି ବଟର୍ ନେଇଛି ଆଉ ବଟର୍ ସହିତ ଟିକେ ଅଏଲ୍ ବି ନେଇଛି। ବାହାରେ କ'ଣ କରନ୍ତି ନା, ଓନ୍ଲି ଅଏଲ୍ରେ ବନେଇ ଦିଅନ୍ତି, ବଟ୍ ବଟର୍ଟା ନେଲେ ନା ଆପଣଙ୍କୁ ଟିକେ ଫ୍ଲେଭର୍ଟା ବହୁତ ଭଲରେ ଆସିବ। ସୋ ବଟର୍ ନେଇଛି। ବଟର୍ ପୁରା ଭଲସେ ଭାଜି ହେଲା, ସରି, ମେଲ୍ଟ ହେଲା ପରେ ମୁଁ ଅଦା ରସୁଣ ଚପ୍ କରିକି ରଖିଛି, ଅଦାକୁ ପକାଇବି, କାହିଁକି ନା ଅଦାଟା ଟିକେ ଭଲସେ ଭାଜି ହେଇଯିବାର ଅଛି। ଅଦାର ଫ୍ଲେଭର୍ଟା ଆସିଲେ ଏତେ ଖାସ୍ ଲାଗେନି, ବଟ୍ ଟିକେ ଭାଜି ହେଇଗଲା ପରେ ସେଇଟା ପକାଇଲେ ଚଳିବ। ଅଦା ଭଲସେ ଭାଜି ହେଲା ପରେ ମୁଁ ରସୁଣ ପକାଇଛି। ଅଦା ରସୁଣ ଭଲସେ ଭାଜି ହେଲା ପରେ ମୁଁ ଏଥିରେ ପିଆଜ ପକାଇବି। ମନେ ରଖନ୍ତୁ, ଏସବୁ ହାଇ ଫ୍ଲେମ୍ରେ କରିବେ, କାହିଁକି ନା ଫ୍ରାଏଡ଼୍ ରାଇସ୍ଟା ନା ହାଇ ଫ୍ଲେମ୍ରେ କରାଯାଏ, ଯଦ୍ୱାରା କି ଜଳୀୟ ଅଂଶ ଟିକେ ରହିବାଟା କମ୍ ହେଇଥାଏ। ତ ସେଇଟାକୁ ଦେଖିକିନା ହାଇ ଫ୍ଲେମ୍ରେ ବନେଇବେ। ସୋ ନେକ୍ସଟ କ'ଣ ହେଇଛି? ହଁ, ମୁଁ ଅଦା ରସୁଣ ଚପ୍ କରିକିନା ନେଇକିନା ଭଲସେ ଭାଜି ଦେଇଛି। ଭାଜି ଦେଲା ପରେ ମୁଁ ସେଥିରେ କିଛି ପିଆଜ ନେବି। ଆପଣମାନେ ବେସିକାଲି ପିଆଜ ତ ପକାନ୍ତିନି ବାହାରେ, ବଟ୍ ମୋତେ ପର୍ସନାଲି ପିଆଜ ପକାଇଲେ ଟିକେ ଭଲ ଲାଗେ, ସେଇଥିପାଇଁ ମୁଁ ପିଆଜ ନେଇଛି। ଆପଣମାନେ ସେଟାକୁ ଚାହିଁଲେ ସ୍କିପ୍ କରିପାରିବେ। ଆପଣମାନେ ପିଆଜ ଜାଗାରେ ସ୍ପ୍ରିଙ୍ଗ ଅନିଅନ୍ ଏସବୁ ବି ୟୁଜ୍ କରିପାରିବେ। ଯାହା ଭେଜିଟେବୁଲ୍ ପଡ଼େ, ମଟର ହେଇଗଲା, ଗାଜର ହେଇଗଲା, ଯାହା ପଡ଼େ ସେଇଟା ପକାଇବେ। ଏଠି ମୁଁ ରାଗ ପାଇଁ, ମୁଁ ଏଠି ଯେହେତୁ ଲଙ୍କାଗୁଣ୍ଡ ୟୁଜ୍ କରିବିନି, ଏଠି ମୁଁ ରାଗ ପାଇଁ ମୁଁ କଞ୍ଚା ଲଙ୍କା ନେଇଯାଇଛି। ଆପଣ ରାଗ ହିସାବରେ, ଲଙ୍କାର ରାଗ ଦେଇ ହିସାବରେ ନେବେ। କଞ୍ଚା ଲଙ୍କା ଟିକେ ସେସବୁ ଭାଜି ହେଇଗଲା ପରେ ଆପଣ ଯାହା ପରିବା ନେଇଥିବେ, ମୁଁ ଏଠି ଯେହେତୁ ବ୍ରୋକୋଲି, ଗାଜର ନେଇଛି, ଏସବୁ ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଏଟାକୁ ଆଗରେ ପକାଇଛି। ଆପଣମାନେ କ'ଣ କରିବେ, ଯେଉଁ ପରିବା ଟିକେ ସିଝିବାକୁ ଟାଇମ୍ ଲାଗିବ ସେଇଟା ଆଗ ପକାଇଦେବେ ଆଉ ହାଇ ଫ୍ଲେମ୍ରେ ହିଁ ରାନ୍ଧିବେ ଆଉ ଘୋଡ଼ଣୀ ଦେବେନି, କାହିଁକି ନା ପରିବାରୁ ପାଣି ଆସିଲା ପରେ ସେ ଟିକେ କାଦ ହେଇଯିବାର ଚାନ୍ସ ଥାଏ। ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ଆଉ ଏମିତିରେ ବି ଫ୍ରାଏଡ଼୍ ରାଇସ୍ରେ ନା ଟିକେ ଭେଜିଟେବୁଲ୍ ଯାକ ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ମୁଁ ଏଠି ଲାଷ୍ଟରେ ପତ୍ରକୋବି ପକାଇଛି, କାହିଁକିନା ପତ୍ରକୋବିରୁ ଟିକେ ପାଣି ବାହାରିଯାଏ, ସେଇଥିପାଇଁ ଲାଷ୍ଟରେ ପକାଇଛି। ଆଉ ପତ୍ରକୋବି ପକାଇ ଦେଇକିନା ଲୁଣ ଟିକେ ପକାଇକିନା ମୁଁ ସେଟାକୁ ଭଲସେ ହାଇ ଫ୍ଲେମ୍ରେ ଗୋଳେଇ ଦେଇଛି। ଆଉ ପତ୍ରକୋବିଟା ମଷ୍ଟ ପକାଇବେ, କାହିଁକିନା ପତ୍ରକୋବିଟା ଯେମିତି ନୁଡ଼ଲ୍ସରେ ପକାଇଲେ ବହୁତ ଭଲ ଲାଗେ, ଏଇଟା ଫ୍ରାଏଡ଼୍ ରାଇସ୍ରେ ବି ପତ୍ରକୋବିଟା ପକାଇଲେ ଭଲ ଲାଗେ। ଜେନେରାଲି ଛୋଟ ଛୋଟ କାଟନ୍ତି, ବଟ୍ ମୁଁ ଟିକେ ବଡ଼ ବଡ଼ ନେଇଛି। ଆପଣ ଦେଖିକିନା ଆପଣଙ୍କ ହିସାବରେ ଛୋଟ ଛୋଟ କାଟିକି ନେବେ। କିନ୍ତୁ ବଡ଼ ବଡ଼ କାଟିଲେ ନା କ'ଣ ହୁଏ, ଆମକୁ ଖାଇଲା ବେଳେ ଯେଉଁ କ୍ରଞ୍ଚିନେସ୍ଟା ଲାଗେ ସେଇଟା ଭଲ ଲାଗେ, ସେଥିପାଇଁ ମୁଁ ବଡ଼ ବଡ଼ କାଟିଛି। ତାପରେ ଭଲସେ ସେସବୁ ପରିବା ଭାଜି ହେଇଗଲା ପରେ ମୁଁ ଏଠି କ'ଣ କରିଛି ନା ସସ୍ ପକାଇଛି। ମୁଁ ନେଇଛି ଚିଲି ସସ୍ ଆଉ ସୋୟା ସସ୍ ଆଉ ଟମାଟୋ କେଚଅପ୍ ନେଇଛି। ଆଉ ଟମାଟୋ କେଚଅପ୍ ଟିକେ ଅଳ୍ପ ପକାଇବେ, କାହିଁକିନା ତା'ର ସୁଇଟନେସ୍ଟା ରହିଯାଏ।
କାହାକୁ କାହାକୁ ଭଲ ବି ଲାଗେନି। ତ ଟମାଟୋ କେଚପ୍ ପକାଇବେ ଆଉ ଭିନେଗାର ବି ପକାଇବେ। ମୋ ପାଖରେ ଯେହେତୁ ଭିନେଗାର ନଥିଲା, ତ ମୁଁ ଭିନେଗାରଟା ସ୍କିପ୍ କରିଦେଇଛି। ଆଉ ବାକି ସବୁ ପକାଇକିନା ଭଲସେ ସେଇଟାକୁ ଘାଣ୍ଟିବେ, ହାଇ ଫ୍ଲେମ୍ରେ ଘାଣ୍ଟିବେ, କାହିଁକିନା ୱାଟରି ସବଷ୍ଟାନ୍ସଟା ଟିକେ କମିଯିବାର ଅଛି। ତାପରେ ଆମେ ଯେଉଁ ଭାତଟା ବନେଇଥିଲେ, ଫ୍ଲେଭର୍ ରାଇସ୍ଟା, ସେଇଟାକୁ କ'ଣ କଲି, ମୁଁ କାଢ଼ି ଦେଇକିନା ଟିକେ ଗୋଟେ 5 ମିନିଟ୍ସ ଥଣ୍ଡା କରିଦେଇକିନା ସେ ଭାତଟା ମୁଁ ରଖିଦେଇଥିଲି। ଏବେ ସେସବୁ ଭାଜି ହେଇଗଲା ପରେ ଭାତଟା ପରିବାରେ ପକାଇକିନା ଭଲସେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ତାହିଁରେ କ'ଣ କରିବେ, ଟିକେ ପେପର ପାଉଡ଼ର ନେଇଯିବେ, ବ୍ଲାକ୍ ପେପର ପାଉଡ଼ର, ସେଇଟା ଟିକେ ପକାଇବେ। ମୁଁ ଯେହେତୁ ଚିକେନ୍ ମସଲା ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଚିକେନ୍ ମସଲାଟା ପକାଇ ଦେଇଛି। ଆପଣ ଚାହିଁଲେ ମ୍ୟାଗି ମସଲା ବି ପକାଇ ପାରିବେ, ଭଲ ଲାଗେ, ବଟ୍ ଚାହିଁଲେ ସ୍କିପ୍ ବି କରିପାରିବେ। ଗୁଣ୍ଡ ମସଲା ଆପଣ ଯାହା ବି ଆପଣ ଫ୍ଲେଭର ପକାଇବା ଚାହୁଁଛନ୍ତି ପକାଇ ପାରିବେ। ସୋ ଏଇଠି ମୁଁ ପନିର ଆଉ କ୍ୟାପ୍ସିକମ୍ ତରକାରୀ ଆଉ କଚମ୍ବର ସହିତ ସର୍ଭ କରିଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କୌଣସି ବି ସାଇଡ଼୍ ଡିଶ୍ ସହିତ ସର୍ଭ କରିବେ। ଆଉ ମୋ ରେସିପିଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much.